ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଫକୀର ସ୍ୱାଇଁ, ଘର ନଲରା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆପଣ ଆଜି 2 ଦିନ ହେଲା ବର୍ଷା ପାଣିରେ ଭିଜି ଭିଜି ରହିଛୁ, ଖାଇବା ପାଇଁ ନାହିଁ, କିଛି ନାହିଁ। ଆଉ ପିଲା ଛୁଆ ସମସ୍ତେ ଉପାସ ଭୋଗ ପଡ଼ିଛନ୍ତି। ପ୍ରଶାସନ ପାଖକୁ ଯାଇଛୁ, ସେ ବି ଶୁଣିଲେନି ଆମ କଥା। ବହୁତ ଅସୁବିଧା ଆମେ ପାଣିରେ ଅଛି, ଆପଣ ଦେଖିପାରୁଥିବେ ଆଉ।
ମାଉସୀ, ଟିକେ ପରିଚୟ ଦେଲେ।
ଅଞ୍ଜଳି ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଏଇ ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ପାଣି ଘରେ ରହିଛୁ। ଆଉ ସରକାରୀ କିଛି ଆମକୁ ସାହାଯ୍ୟ ଦେଉନାହାନ୍ତି। ଆମେ ଏମିତି ପାଣିରେ ରହିଛୁ ଆଉ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଏଇ ଆମକୁ ଘର ଫର ଅରାଇ ଦେବେ କି କ'ଣ ପିଲାଙ୍କୁ ସାହାଯ୍ୟ ଯାହା କରିବେ। ଆଉ ଆମେ କ'ଣ କରିବୁ ଆଉ?
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ସବୁଠୁ ଅଧିକ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକରେ 460 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଲୋକମାନେ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସରକାରଙ୍କ ପ୍ରତିନିଧି ଦଳ ଆସି ବୁଲି ଦେଖିଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ମିଳିପାରିନାହିଁ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ, ଏହି ପ୍ରାକୃତିକ ବିପଦ ପାଇଁ ଆମେମାନେ କିଛି ମାତ୍ରାରେ ଦାୟୀ ନୁହେଁ କି? କାରଣ ଆମେମାନେ ନଦୀର ଗତିପଥ ବଦଳାଇଛେ ଆଉ ଗ୍ରାମମାନଙ୍କରେ କିଛି କିଛି ଛୋଟ ନଦୀ ନାଳ ଆମେମାନେ ପୋତି ସେଠାରେ ଅନେକ ଭଲ ମନ୍ଦ ଜିନିଷ ତିଆରି କରିଛେ। ତେବେ ଆଜି ଆମମାନଙ୍କୁ ଏହି ଯୋଉ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି, ଯଦି ନଦୀ ନାଳ ଆମେ ଅଧିକାର ନ କରିଥାନ୍ତେ, ବୋଧହୁଏ ଆଜି ଏମିତି ଦୁଃଖ ଦେଖିବାକୁ ମିଳିନଥାନ୍ତା।
ମା, ଟିକେ ଆପଣଙ୍କ ପରିଚୟ ଦେଲେ।
କଳ୍ପନା ସ୍ୱାଇଁ।
ଘର କେଉଁଠି?
ନଲରା।
ଆପଣଙ୍କର କ'ଣ ଅସୁବିଧା ହେଇଛି କ'ଣ?
ଆମେ ପାଣି ଘେରେ 2 ଦିନ ହେଲା ବସିଛୁ ଆଉ ରୋଷେଇ ନାହିଁ, କିଛି ନାହିଁ ଆଉ।
ଆପଣ ଏ ବାବଦରେ ଜଣାଇଥିଲେ କୌଣସି ପ୍ରଶାସନିକ ଅଧିକାରୀ?
ଜଣେଇଥିଲୁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ସ୍ଥାନୀୟ ସରପଞ୍ଚ?
ନା, ଆସିନାହାନ୍ତି।
କେତେବେଳେ ଜଣାଇଥିଲେ ଆପଣ?
ଆଜି ସକାଳୁ ଜଣେଇଥିଲୁ।
ମାଉସୀ, ଟିକେ ପରିଚୟ ଦିଅ।
ନା କହିବି? ମଞ୍ଜୁଲତା ସ୍ୱାଇଁ।
ଘର?
ନଲରା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ପାଣି ଘେରରେ ଅଛି 2 ଦିନ ହେଲା।
ଆଉ ପ୍ରଶାସନିକ ଅଧିକାରୀ କେହି ଶୁଣିଲେଣି?
ନା।
ଆସିନାହାନ୍ତି କେହି ଦେଖିବାକୁ ଏପର୍ଯ୍ୟନ୍ତ?
ନା।
ଆପଣ କ'ଣ ଆମ ମାଧ୍ୟମରେ କହୁଛନ୍ତି ପ୍ରଶାସନକୁ?
କ'ଣ କରିବେ?
କ'ଣ ଚାହୁଁଛନ୍ତି ଆପଣ?
ପ୍ରଶାସନ ଆସି ଉଦ୍ଧାର କରିବେ। 2 ଦିନ ହେଲା ରୋଷେଇବାସ ନାହିଁ, ପିଲା ଛୁଆ ଉପାସ ପଡ଼ିଛନ୍ତି।
ଟିକେ ଆପଣଙ୍କ ପରିଚୟ ଦେଲେ।
ମୋର ଛବିଲତା ବାରିକ, ଘର ନଲରା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ପାଣି ଘେରରେ ରହିଛୁ। ଆମ ପଞ୍ଚାୟତ ଅପଣ୍ଡରା, ପୋଷ୍ଟ ବରମୁଣ୍ଡଳି। ଆଉ ଆମର କେହି ଶୁଣୁନାହାନ୍ତି। ଆମେ ଆସି ଇଏ ପାଣି ଘେରରେ ରହିଛୁ ଆଉ ଖାଇବା ପିଲା ଛୁଆ ଉପାସ ଆଉ।
କେତେ ଦିନ ହେଲାଣି ରହିଲେଣି?
ଏ 2 ଦିନ ହେଲାଣି, 3 ଦିନ ହେଲାଣି ଆଉ।
ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି?
ନାଇଁ, କେହି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଆମେ କେମିତି କିଆ ଚଳିବୁ, କ'ଣ ଖାଇବୁ ପିଇବୁ, କିଛି ନାହିଁ, ହଇରାଣ ଆଉ। ପାଣି ଘେର ଏଗୁଡ଼ା ବୁଡ଼ିଛି, ଆଉ କାମ କରିବୁ?
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।